ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଟଙ୍କା ଆପଣଙ୍କର ଯଦି ବ୍ୟାଙ୍କ ଖାତାରେ ପ୍ରଥମ କିସ୍ତି ଯଦି ଏପର୍ଯ୍ୟନ୍ତ ଆପଣଙ୍କର ନେଇ ଆସିବାର, ତାହେଲେ ଆପଣମାନଙ୍କର ଲାଗି ନୂଆ ଅପଡ଼େଟ୍ଟେ ନେଇକରି ଆସିଛନ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଯେନ୍ମାନେ କି ବାକି ଅଛନ୍ ହିତାଧିକାରୀ, ସେମାନଙ୍କୁ ଟଙ୍କାଟା କେବେ ମିଲ୍ବା, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କାଟା କେବେ ମିଲ୍ବା। ସରକାରଟା ଘୋଷଣା କରିଦେଇଛନ୍ ଯେ ଆପଣମାନେ କେନ୍ ହିସାବରେ ଟଙ୍କାଟା ପାଇପାରିବେ। ଆପଣମାନେ ନିହାତି ଭାବେ ଜାଣିଥିବେ, ବର୍ତ୍ତମାନ 60 ଲକ୍ଷ ହିତାଧିକାରୀମାନଙ୍କୁ ଟଙ୍କାଟା ଅଲରେଡ଼ି ମିଳି ସାରିଲାନ 5000 ଟଙ୍କା ଲେଖାଏ। ସେପ୍ଟେମ୍ବର 17 ତାରିଖ ଦିନ 25,11,000 ହିତାଧିକାରୀଙ୍କୁ ଟଙ୍କାଟା ମିଳିଲା। ତାପରେ ଅକ୍ଟୋବର 9 ତାରିଖ ଦିନ ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିଲା। ହେଲେ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ନେଇ ଆସି ଆପଣମାନେ ଅନଲାଇନ୍ଟା କରିଛନ୍। ଆପଣମାନେ ନିଜ ଭାବୁଥିବ, ପ୍ରଶ୍ନ ଉଠୁଥିବା ଯେ ଆମେ ତ ଅନଲାଇନ୍ଟା କରିଛୁଁ, ଆମର ପାଖକୁ କାଁ ହେଲା ଯେ ଟଙ୍କାଟା ନେଇ ଆସିବା? ଯେନ୍ମାନେ ଆଗେ କରିଛନ୍ ସେମାନଙ୍କୁ ଟଙ୍କା ନେଇ ଆସିକରି ଯେନ୍ମାନେ ପଛେ କରିଛନ୍ ସେମାନଙ୍କୁ ଟଙ୍କାଟା ଆସିଯାଇଛି। ହେଲେ ଦର୍ଶକ ବନ୍ଧୁ, ଦେଖୁନ୍, ସରକାର ବି କେନ୍ ହିସାବରେ ଏପ୍ରୁଭ୍ କରୁଛନ୍ ଆଉ ଟଙ୍କାଟା ଦଉଛନ୍ ସୁଭଦ୍ରା ଯୋଜନାର, ଯେ ସରକାରକୁ ଜଣା, କାହାକେ ବି ଜଣା ନାହିଁ। ଦର୍ଶକ ବନ୍ଧୁ, ହେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେତେ ବି ଅନଲାଇନ୍ଟା କରିଛନ୍ ସମସ୍ତଙ୍କୁ ଦିଆଯିବା ଟଙ୍କା, ଅପେକ୍ଷା କରନ୍ତୁ କରି ପ୍ରଭାତୀ ପରିଡ଼ା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଟୋଟାଲ୍ ଅନଲାଇନ୍ଟା ହେଇଛେ 1,60,000 ହିତାଧିକାରୀ ମହିଳାମାନେ ଅନଲାଇନ୍ଟା କରି ସାରିଲେନ ବର୍ତ୍ତମାନ। ଆଉ ବର୍ତ୍ତମାନ ମିଳିଛେ 60 ଲକ୍ଷ ହିତାଧିକାରୀମାନଙ୍କୁ, ଆଉ 40 ଲକ୍ଷ ଉର୍ଦ୍ଧ୍ୱ ବାକି ହିତାଧିକାରୀ ଅଛନ୍ ଟଙ୍କାଟା ନେଇ ଆସିବାର ତାଙ୍କ ବ୍ୟାଙ୍କ ଖାତାରେ। ଯେ ଅପଡ଼େଟ୍ଟା ଆସିଯାଇଛି ଦର୍ଶକ ବନ୍ଧୁ, ଯେ କେନ୍ ହିସାବରେ ଟଙ୍କାଟା ମିଳିବା, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା ଅପଡ଼େଟ୍ଟେ ଆସିଯାଇଛି। ବିନା ଅପଡ଼େଟ୍ରେ ମୁଇଁ ଭିଡ଼ିଓଟା ନି ବନାଏ ଆଉ ଠକବଣ ଭିଡ଼ିଓଟା ମୁଇଁ ଅପଲୋଡ଼ଟା ନି କରେ। ଯେନ୍ଟା ଅପଡ଼େଟ୍ଟା ଆସି ଗଣମାଧ୍ୟମରେ, ସେଇ ଅପଡ଼େଟ୍ଟା ମୁଇଁ ଆପଣମାନଙ୍କୁ ଜଣାବାର୍ ଲାଗି ଚାହେଁସି। ଦର୍ଶକ ବନ୍ଧୁ, ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ, ମେନସନ୍ଟା କରାଯାଇଛି, ସୁଭଦ୍ରା ଯୋଜନାରେ ନେଇ ବଡ଼ ଅପଡ଼େଟ୍ ଦେଲେ ଉପମୁଖ୍ୟମନ୍ତ୍ରୀ, ଟଙ୍କା ଆସିନଥିଲେ ଆସିବ ଫୋନ୍। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ଟଙ୍କାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ସୁଭଦ୍ରା ଟଙ୍କା ଆସିନି, ତେବେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯିବେ ବୋଲି ସେ କହିଛନ୍ତି। ଦେଖୁନ୍, ଏଇନା କୁହାଯାଇଛି ଯେନ୍ମାନେ ଟଙ୍କା ଏପର୍ଯ୍ୟନ୍ତ ନେଇ ଆସିବାର, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଯେବେ ମିଲ୍ବା, ସବୁ କିଛି ଯାଞ୍ଚ ହେବା, ଚେକିଂ ହେବା, ତାପରେ ଟଙ୍କାଟା ମିଲ୍ବା ଭଳି ଅପଡ଼େଟ୍ଟା ଆସୁଛି। ବ୍ଲକ ସ୍ତରରେ ଯାଞ୍ଚ ହେବା, ଅଙ୍ଗନବାଡ଼ି ଘରକୁ ଘର ଯିବେ, ଯାଞ୍ଚ କରିବେ, ତାପରେ ଆପଣଙ୍କର ଫୋନ୍ ନମ୍ବରରେ ଫୋନ୍ ଆସବା। ଯଦି ଆପଣମାନେ ଯୋଗ୍ୟ ହେଇଥିବେ ସୁଭଦ୍ରା ଯୋଜନାରେ, ତାହେଲେ ଆପଣମାନେ ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ, ସୁଭଦ୍ରା ଯୋଜନାରେ ଆପଣମାନେ ସାମିଲ ହେଇପାରିବେ। ବଡ଼ ଅପଡ଼େଟ୍ ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କର ଫର୍ମରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ସେମାନଙ୍କ ପାଖକୁ ଫୋନ୍ କଲ୍ ଆସିବ। ଦେଖୁନ୍, ଆପଣମାନେ ଯଦି ଆପଣଙ୍କର ସୁଭଦ୍ରା ଯୋଜନାରେ ଫର୍ମରେ ଯେକୌଣସି ଆପଣମାନେ ଯଦି ତ୍ରୁଟି ଯଦି ଆସେ, ତାହେଲେ ଆପଣଙ୍କର ଫୋନ୍ରେ, ଆପଣଙ୍କର ମୋବାଇଲ ନମ୍ବରରେ ଫୋନ୍ ଆସିବା କଲ୍ ସେଣ୍ଟରରୁ। ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଟଙ୍କା ପାଇନଥିବେ, ତାଙ୍କୁ କଲ୍ ଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଆବେଦନ ତ୍ରୁଟି କିମ୍ବା କମି ଥିଲେ ଫୋନ୍ ଯିବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀ ସୂଚନା କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛନ୍ତି। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ ବୋଲି, ଏହା ପୂର୍ବରୁ ତାରିଖ ଘୋଷଣା ହେଲେ ସୂଚନା ଦିଆଯିବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ପର୍ଯ୍ୟାୟ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନାହିଁ ଡେଟ୍ ଯେ ଟଙ୍କାଟା କେବେ ମିଳିବା ବୋଲି। ଆଉ ଯେତେବେଳେ ଘୋଷଣା ହେବା, ଅପଡ଼େଟ୍ଟା ଆସିଯିବା, ଆପଣଙ୍କୁ ସେଦିନ ହିଁ ତୃତୀୟ ପର୍ଯ୍ୟାୟ ଟଙ୍କା କେବେ ମିଳିବା ଆପଣଙ୍କୁ ନିଶ୍ଚୟ ଜଣାବି ଭିଡ଼ିଓ ମାଧ୍ୟମରେ। ଆଜି ଯାଏଁ 1,60,000 ମହିଳା ଆବେଦନ କରିସାରିଲେନି। ଦେଖୁନ୍, ଟୋଟାଲ୍ କେତେ ଅନଲାଇନ୍ଟା କରିସାରିଲେନ? 1,60,000।
ହିତାଧିକାରୀ ସୁଭଦ୍ରା ଯୋଜନାରେ ସାମିଲ ହେଇ ସାରିଲେନ, ଅନଲାଇନ୍ଟା କରି ସାରିଲେନ। ସେମାନଙ୍କ ମଧ୍ୟରୁ 1 କୋଟି ଉର୍ଦ୍ଧ୍ୱଙ୍କ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। କୋଟିଏରୁ ଶେଷ ହିତାଧିକାରୀ ଟଙ୍କା ପଠାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ହିସାବରେ ଜାଣିଗଲେ ସୁଭଦ୍ରା ଯୋଜନା ଟଙ୍କା ଆପଣମାନେ କେବେ ପାଇପାରିବେ। ଦେଖୁନ୍, ବ୍ଲକ ସ୍ତରରେ ଯାଞ୍ଚ ହେବା ଆପଣଙ୍କର ସବୁ ଡକୁମେଣ୍ଟ, ତାପରେ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଘରକୁ ଘର ଯିବେ, ଯାଞ୍ଚ କରିବେ, ଚେକିଂ କରିବେ, ତାପରେ ଆପଣଙ୍କୁ ଟଙ୍କାଟା ମିଳିପାରବା। ଅପଡ଼େଟ୍ଟା ଆସୁଛି। ହେଲେ ଦର୍ଶକ ବନ୍ଧୁ, ଦେଖୁନ୍, ଆପଣଙ୍କର ଯଦି ବ୍ୟାଙ୍କ ଖାତାରେ ଏପର୍ଯ୍ୟନ୍ତ ଟଙ୍କା ଯଦି ନେଇ ଆସି, ଆପଣଙ୍କ ଟଙ୍କା ପାଇବା ପୂର୍ବରୁ DBT STଟା ଆପଣମାନେ କରିଦେଇଥୁନ୍। ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟା ଲିଙ୍କ କରିଦେଇଥୁନ୍। ସରକାର ଯେତେ ଟଙ୍କାଟା ଦଉଛନ୍, ସୁଭଦ୍ରା ଯୋଜନା ଟଙ୍କା DBT ମାଧ୍ୟମରେ ଟଙ୍କାଟା ଆସୁଛି। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆଉ ଆପଣଙ୍କର ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବରଟା ଲିଙ୍କ କରିଦେଉଥୁନ୍। ଯେତେବେଳେ ଟଙ୍କାଟା ଆସବା, ଆପଣଙ୍କର ମୋବାଇଲରେ ମେସେଜ୍ ଆସିଯିବା, ଆପଣମାନେ ଜାଣିପାରିବେ ଯେ ସୁଭଦ୍ରା ଯୋଜନା ଟଙ୍କାଟା ଆସିଗଲା ବୋଲି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ଲାଇକ୍ଟେ କରିଦଉନ୍। ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ମାନେ ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ।